ବଲିଉଡର ବ୍ଲକବାଷ୍ଟର ମୁଭି ସୋଲେର ପ୍ରସିଦ୍ଧ ଜେଲର ଭୂମିକା ପାଇଁ ପରିଚିତ ଥିବା ବରିଷ୍ଠ ହାସ୍ୟ ଅଭିନେତା ଗୋବର୍ଦ୍ଧନ ଅସରାନୀଙ୍କର ପରଲୋକ। ସୋମବାର ଦୀପାବଳି ଅବସରରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ଗତ 4 ଦିନ ପୂର୍ବରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଫୁସ୍ଫୁସ୍ରେ ପାଣି ଜମିବାରୁ ତାଙ୍କର ପ୍ରାଣହାନି ହୋଇଥିବା ଜଣାପଡ଼ିଛି। ଅସରାନୀଙ୍କର ଅନ୍ତିମ ଇଚ୍ଛା ଥିଲା ଯେ ତାଙ୍କ ଦେହାନ୍ତର ଖବର ଗୁପ୍ତ ରଖାଯାଉ। ସେ ଚାହୁଁନଥିଲେ ଯେ ତାଙ୍କ ମୃତ୍ୟୁ ଖବରକୁ ନେଇ କୌଣସି ପ୍ରକାର ହଙ୍ଗାମା ସୃଷ୍ଟି ହେଉ। ତେଣୁ ତାଙ୍କର ଅନ୍ତିମ ସଂସ୍କାର ଶାନ୍ତିନଗର ଶ୍ମଶାନରେ କେବଳ ପରିବାରର 15ରୁ 20 ଜଣ ସଦସ୍ୟଙ୍କ ଉପସ୍ଥିତିରେ ଶେଷ କରାଯାଇଥିଲା। ଅସରାନୀଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ତାଙ୍କ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଅସରାନୀ ଜଣେ ପ୍ରତିଭାଶାଳୀ ଏବଂ ବହୁମୁଖୀ କଳାକାର ଥିଲେ, ଯାହାଙ୍କ ଅବଦାନ ସର୍ବଦା ସ୍ମରଣୀୟ ରହିବ। ଫିଲ୍ମ ଇଣ୍ଡଷ୍ଟ୍ରିରୁ ମଧ୍ୟ ଅନେକ କଳାକାର ଶୋକ ପ୍ରକାଶ କରିଛନ୍ତି। ଅଭିନେତା ଅକ୍ଷୟ କୁମାର କହିଛନ୍ତି ଯେ ସେ ମାତ୍ର ସପ୍ତାହ ତଳେ ହେୱାନ ଫିଲ୍ମର ସୁଟିଂ ସେଟ୍ରେ ଅସରାନୀଙ୍କୁ ଭେଟିଥିଲେ। ତାଙ୍କର କମିକ୍ ଟାଇମିଂକୁ ପ୍ରଶଂସା କରି ଅକ୍ଷୟ ଏହାକୁ ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ କ୍ଷତି ବୋଲି କହିଛନ୍ତି। ଅଭିନେତା ଅନୁପମ ଖେର ମଧ୍ୟ ଭାବୁକ ହୋଇ ତାଙ୍କୁ ମନେ ପକାଇଛନ୍ତି। ଅସରାନୀ ତାଙ୍କ କ୍ୟାରିୟରରେ ପ୍ରାୟ 350ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। 1967ରେ ହରେ କାଞ୍ଚ କି ଚୁଡ଼ିଆରୁ ଆରମ୍ଭ କରି ଗୁଡ୍ଡି ତାଙ୍କୁ ସଫଳତା ଦେଇଥିଲା। ସେ ଲୋକପ୍ରିୟ ଅଭିନେତା ରାଜେଶ ଖାନ୍ନାଙ୍କ ସହ ପ୍ରାୟ 25ଟି ଫିଲ୍ମରେ କାମ କରିଛନ୍ତି। ସୋଲେର ଅଂଗ୍ରେଜୋ କେ ଜମାନେ କା ଜେଲର ଡାଇଲଗ୍ ତାଙ୍କୁ ଘରେ ଘରେ ପରିଚୟ ଦେଇଛି। ଆଶ୍ଚର୍ଯ୍ୟର କଥା ଯେ ନିଧନ ହେବାର କିଛି ଘଣ୍ଟା ପୂର୍ବରୁ ସୋମବାର ଦିନ ସେ ତାଙ୍କ ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ଦୀପାବଳିର ଶୁଭେଚ୍ଛା ଜଣାଇ ଏକ ପୋଷ୍ଟ କରିଥିଲେ। ଶେଷଥର ପାଇଁ 2023ରେ ସେ ନନ୍ଷ୍ଟପ୍ ଧମାଲ ଏବଂ ଡ୍ରିମ୍ ଗର୍ଲ 2ରେ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।